ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସରକାରୀ ସେବାଶ୍ରମ ବିଦ୍ୟାଳୟ ଡମଝରର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଡମଝର ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ବସନ୍ତ ବାଗଚିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଗୟାଧର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଉଦୟ ସିଂ ମାଝୀ, ଜିଲ୍ଲା ଶିକ୍ଷା ଓ ନିରୀକ୍ଷକ ନୂଆପଡ଼ା ଓ କଳାହାଣ୍ଡି, ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ସରପଞ୍ଚ ସଦାଶିବ ବେହେରା ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବରେ ଡବ୍ଲ୍ୟୁଇଓ କ୍ଷଣପ୍ରଭା ପାଣିଗ୍ରାହୀ, ଗିରିଧାରୀ ବେହେରା, ସମାଜସେବୀ ସଞ୍ଜୟ ଯୋଶୀ, ସିଆର୍ଆଇସିସି କର୍ଲାକୋଟ କ୍ଲଷ୍ଟର ରାଇଧର ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଖଗେଶ୍ୱର ବେହେରା, ୱାର୍ଡ ସଭ୍ୟ ଡମଝର, ଝରାମଣି ପାନ, ପ୍ରଧାନ ସେବିକା ପଲସର ସେବାଶ୍ରମ ସ୍କୁଲ, ରଜନୀକାନ୍ତ ଯୋଶୀ, ପୂର୍ବତନ ଶିକ୍ଷକ ଡମଝର ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିତେନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସେବାଶ୍ରମ ବିଦ୍ୟାଳୟର ସେବକ ପରାଶର ବାଗ। ବିଦ୍ୟାଳୟର ପ୍ରଧାନ ସେବକ ବସନ୍ତ ବାଗଚି ବାର୍ଷିକ ବିବରଣୀ ପଠନ କରିଥିଲେ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରେ ରହି ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ବହୁ ଗୁରୁତ୍ୱ ଦିଆଯାଉଛି, ତାହାର ଉଦାହରଣ ଆମର ଏହି ବିଦ୍ୟାଳୟ ବୋଲି ମତ ରଖିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଓ ନିରୀକ୍ଷକ ଅଧିକାରୀ ନୂଆପଡ଼ା ଓ କଳାହାଣ୍ଡି ଉଦୟ ସିଂ ମାଝୀ ଉପସ୍ଥିତ ଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସୁଶୀଲ କୁମାର ପତି, ପ୍ରଧାନ ସେବକ ଧୋବି ଏବଂ ଡବ୍ଲ୍ୟୁଇଓ କ୍ଷଣପ୍ରଭା ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଧନିକର ଜଗତ, ପ୍ରଧାନ ଶିକ୍ଷକ ତିକଲଚୁଆ, ଶ୍ୟାମ ଦଣ୍ଡସେନା, ପ୍ରଧାନ ସେବକ ଫରସରା, ମନୋଜ ହୋତା, ପ୍ରଧାନ ସେବକ ଟିମନପୁର, ରୋହିତ ଦଣ୍ଡସେନା, ଅଖିଳ ଧରୁଆ, ଶ୍ୟାମ ସୁନ୍ଦର ସୁନାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ସଂଯୁକ୍ତା ପଣ୍ଡା, ଅନୁସୟା ତାଣ୍ଡି, ରୂପା ହଂସ, ବସୁଧା ଖମାରୀ, ହେମନ୍ତ ଧରୁଆ, ମଥୁରା ଭୋଇ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଳୟର ସେବକ କିଶୋର ଧରୁଆ ଓ ଜ୍ୟୋତିଚରଣ ନାଗ ସର୍ବୋପରି ସବୁ ଦିଗରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଉଦ୍ଯାପନୀ ଉତ୍ସବରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
କ୍ଷଣପ୍ରଭା ପାଣିଗ୍ରାହୀ, ଡବ୍ଲ୍ୟୁ ବୋଡେନ ବ୍ଲକ। ଆଜି ଡମଝର ସେବାଶ୍ରମ ସ୍କୁଲର ବାର୍ଷିକ ଉତ୍ସବ ଥିଲା। ଆଉ ପୂର୍ବରୁ ଆମର ସ୍ପୋର୍ଟସ୍ ଅନୁଷ୍ଠିତ ହେଇଥିଲା। ସ୍ପୋର୍ଟସର ସବୁ ଆଜି ପ୍ରାଇଜ୍ ବି ଦିଆହେଉଛି। ବାର୍ଷିକ ଉତ୍ସବ ପାଳନ କରାହେଉଛି ଆଉ ସମସ୍ତେ ବହୁତ ଉତ୍କଣ୍ଠିତ ଅଛନ୍ତି। ବାର୍ଷିକ ଉତ୍ସବ ଆମର ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିପାଇଁ ଉତ୍କଣ୍ଠିତ ଅଛନ୍ତି। ଆଉ ଛାତ୍ରମାନଙ୍କର ପ୍ରତିଭାର ଯେଉଁ ମାନେ ଡେଭଲପମେଣ୍ଟ ପାଇଁ ଏଇଟା ନିହାତି ଆବଶ୍ୟକ ଅଟେ। ଆଉ ଆମର ପ୍ରତି ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
ମୁଁ ଜିଲ୍ଲା ଶିକ୍ଷା ନିରୀକ୍ଷକ ନୂଆପଡ଼ା ଓ କଳାହାଣ୍ଡି ଶ୍ରୀଯୁକ୍ତ ଉଦୟ ସିଂ ମାଝୀ ଆଜି ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଛି। ଆମ ବିଭାଗରେ ବିଭିନ୍ନ ବିଦ୍ୟାଳୟରେ ଏହିପରି କାର୍ଯ୍ୟକ୍ରମମାନ ଗତ ମାସଠାରୁ ଚାଲୁ ରହିଛି। ଏ ବାର୍ଷିକ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଥିଲା, ସେଇଟା ସେମାନେ ସ୍କୁଲରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରତିପାଦିତ କରିଛନ୍ତି ଆଉ ଏହି ବାର୍ଷିକ ଉତ୍ସବମାନରେ ସେମାନଙ୍କୁ ପୁରସ୍କୃତ କରାଯାଉଛି। ବିଶେଷ କରି ଏଇଟା ଛାତ୍ରମାନଙ୍କୁ ପ୍ରୋତ୍ସାହିତ କରିବା ସକାଶେ ଆଉ ଯେଉଁ ଛାତ୍ରମାନେ ବି ପୁରସ୍କୃତ ହୋଇନାହାନ୍ତି, ସେମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ଏଇଭଳିଆ କାର୍ଯ୍ୟକ୍ରମମାନ ବିଭିନ୍ନ ବିଦ୍ୟାଳୟରେ କରାଯାଉଛି। ଏ ଯୋଗୁଁ ସେମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇଛି ଆଉ ଆଗାମୀ ଦିନରେ ସେମାନେ ତାଙ୍କର ଯେଉଁ ପ୍ରତିଭା ଅଛି, ତାକୁ ବିକଶିତ କରିବା ପାଇଁ ଅଧିକ ଉତ୍ସାହିତ ହେବେ।
ସରପଞ୍ଚ, ଆଜି ମୁଁ ଡମଝର ସରକାରୀ ସେବାଶ୍ରମ ବାର୍ଷିକ ଉତ୍ସବରେ ଅଂଶଗ୍ରହଣ କରିଅଛି ମୁଖ୍ୟ ବକ୍ତା ହିସାବରେ। ଆଉ ଆଜିର ଯେଉଁ ଉତ୍ସବ ପାଳନ କରାହେଇଛି, ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ବିକାଶକୁ, ତାଙ୍କ ପ୍ରତିଭାମାନଙ୍କୁ ଯେମିତି ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କୁ ଆଜି ପ୍ରେରଣା ଦିଆଯାଉଛି। ଏହି ଉତ୍ସବର କର୍ମକର୍ତ୍ତା ଓ ଆୟୋଜକ କମିଟିକୁ ବହୁତ ବହୁତ ଧନ୍ୟବାଦ। ଓ ଏଣୁକରି ଆଗାମୀ ଦିନମାନଙ୍କରେ ଏଭଳିଆ ପ୍ରୋଗ୍ରାମ ଯଦି ପ୍ରତ୍ୟେକ ବର୍ଷ ପାଳନ କରାଯାଏ, ତାହେଲେ ସମସ୍ତ ଛାତ୍ରଛାତ୍ରୀ ବହୁତ କିଛି ତାଙ୍କର ବିକାଶ ହେଇପାରବା। ତେଣୁକରି ମୁଁ ସରକାରଙ୍କୁ ବି ବହୁତ ନିବେଦନ କରୁଛି ଯେ ଏଇଭଳିଆ ବାର୍ଷିକ ଉତ୍ସବ ସମସ୍ତ ସ୍କୁଲରେ ପ୍ରତ୍ୟେକ ବର୍ଷ ଯେମିତି ପାଳନ କରାଯାଉ, ସେଥିପାଇଁ ସରକାରଙ୍କୁ ମୁଁ ବହୁତ ବହୁତ ଅନୁରୋଧ କରୁଛି।
ସର୍ବପ୍ରଥମେ ବସ୍ତ୍ରାୟଣୀ ମାଆଙ୍କୁ ମୁଁ ପ୍ରଣିପାତ ଜଣାଉଛି। ଆଜି ଆମର ଡମଝର ସେବାଶ୍ରମର ବାର୍ଷିକ ଉତ୍ସବ। ଏହି ଅବସରରେ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀଙ୍କର ପ୍ରତିଭାର ଉନ୍ମୋଚନ କରାଯାଇଛି।
ଆମ ଗହଣରେ ଅଛନ୍ତି ଆମର DI ମହୋଦୟ ଏବଂ ବରେଣ୍ୟ ଅତିଥି ସରପଞ୍ଚ ମହୋଦୟ, ବଲସଦାର ପ୍ରଧାନ ସେବିକା ଝରାମଣି ଦେଇ ମହୋଦୟା ଏବଂ ସର୍ବୋପରି ଆଜିର ଏହି ଉତ୍ସବକୁ ଉତ୍ସବ ମୁଖରିତ କରୁଥିବା ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ SMC committee, ଗ୍ରାମର ଭଦ୍ର ବ୍ୟକ୍ତିବୃନ୍ଦ ଏବଂ ପ୍ରଶାସନ। ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କର ଏଭଳି ଏକ ଅଭିନବ ପ୍ରୟାସ, ଯାହାକି ଏଇ ଗ୍ରାମାଞ୍ଚଳରେ ଅଧ୍ୟୟନ କରୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କର ଲୁକ୍କାୟିତ ପ୍ରତିଭାକୁ ଏଠାରେ ପ୍ରତିପାଦନ କରି ସେମାନଙ୍କୁ ପୁରସ୍କାର ମାଧ୍ୟମରେ ଆମେ ଉତ୍ସାହିତ କରିଥାଉ। ଏବଂ ଏହା ଏକ ବାସ୍ତବିକ ଧର୍ମ କାର୍ଯ୍ୟକ୍ରମ, ଯାହାକି ଏହି କ୍ରୀଡ଼ା ମାଧ୍ୟମରେ, ବାର୍ଷିକ କ୍ରୀଡ଼ା ମାଧ୍ୟମରେ ପିଲାଙ୍କର ଶାରୀରିକ ଏବଂ ମାନସିକ ଏବଂ ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି ଘଟିଥାଏ ଏବଂ ସେମାନେ ବହୁତ ହର୍ଷ ଉଲ୍ଲାସର ସହିତ ଏହି ଦିନକୁ ଚାହିଁ ବସିଥାନ୍ତି ଆଉ ଉପଭୋଗ ମଧ୍ୟ କରନ୍ତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଆଜିର ଏହି ବାର୍ଷିକ ଉତ୍ସବରେ ମୁଁ ଆଶା କରିବି, ବିଦ୍ୟାଳୟର ଅନେକ ଅପୂରଣୀୟ ଆଶା ରହିଛି, ସମସ୍ୟା ରହିଛି, ସମସ୍ତଙ୍କୁ ଆମେ ପ୍ରଶାସନ ଏବଂ କର୍ମଚାରୀ ମିଳିମିଶି ଏହି ବିଦ୍ୟାଳୟକୁ ଆଗକୁ ନେବା ବୋଲି ଆମେ ଆଜି ଏହି ଉତ୍ସବଟିକୁ ପାଳନ କରୁଛୁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।